ନକୁଳବେଢ଼ା ଗୋଟିଏ ଛୋଟ ସହର। ସେଠାରେ ସମସ୍ତେ ସମସ୍ତଙ୍କୁ ଜାଣନ୍ତି କହିଲେ ଚଳେ। ତେଣୁ ଗୋବିନ୍ଦବାବୁଙ୍କ ସ୍ତ୍ରୀ ସୁମତି ଦେବୀଙ୍କୁ କିଏ ବା ନ ଚିହ୍ନନ୍ତା? ତେବେ ସୁମତି ଦେବୀଙ୍କୁ ସମସ୍ତେ ଚିହ୍ନନ୍ତି ବୋଲି କହିବାର ଭିନ୍ନ ଅର୍ଥ ଅଛି। ଭଦ୍ରମହିଳା ଅତ୍ୟନ୍ତ ମୁଖରା ଥିଲେ। ଯାହାର ବ୍ୟବହାର ବା ସ୍ୱଭାବ ତାଙ୍କର ନାପସନ୍ଦ ହେବ, ତାକୁ ଯାହା ମନ ତାହା କହି ସେ ଗାଳିଦେବେ। ତାଙ୍କ ପାଖରେ ଯେଉଁ ଚାକରବାକର ଥାଆନ୍ତି, ସେମାନଙ୍କୁ ଧନ୍ୟବାଦ ଦେବାର କଥା। ଯେ କୌଣସି ମୁହୂର୍ତ୍ତରେ ଗାଳି ବା ମାଡ଼ ଖାଇବା ପାଇଁ ସେମାନଙ୍କୁ ପ୍ରସ୍ତୁତ ହୋଇ ରହିବାକୁ ପଡ଼ିଥାଏ। ଗୋବିନ୍ଦବାବୁ କେତେଥର ସୁମତି ଦେବୀଙ୍କୁ ଚେତାଇ ଦେବାର ଚେଷ୍ଟା କରନ୍ତି, ତୁମ ବିଚାର ଅନୁସାରେ ଦୁନିଆର ସମସ୍ତେ ଚାଲିବେ ଏପରି ଆଶା କରିବା ଭୁଲ। ସବୁ ବିଷୟରେ ଅଧୈର୍ଯ୍ୟ ହେଲେ ନିଜ ଦୁଃଖ ସିନା ବଢ଼ିବ, ହେଲେ କୌଣସି ସମସ୍ୟାର ସମାଧାନ ହେବ ନାହିଁ। ଆଉ ସମସ୍ତଙ୍କ ଭୁଲ ବାଛିବା ନିଜର ବି ଗୋଟିଏ ବଡ଼ ଭୁଲ। ସୁମତିଙ୍କ ମତିଗତିରେ ଏସବୁ ଉପଦେଶ ବିଶେଷ ପ୍ରଭାବ ପକାଉ ନଥିଲା। କିନ୍ତୁ ଶୀଘ୍ର ଏପରି ଗୋଟିଏ ସମସ୍ୟା ଦେଖାଦେଲା, ଯାହାକି ତାଙ୍କ ମନକୁ ସତରେ ଦୋହଲାଇ ଦେଲା। ଗୋବିନ୍ଦବାବୁ ଓ ସୁମତି ଦେବୀଙ୍କର ଏକମାତ୍ର ସନ୍ତାନ ହେଲା ଗୋଟିଏ ପୁତ୍ର। ନାମ ତା'ର ସୁକୁମାର। ସୁକୁମାର ବାସ୍ତବିକ ବଡ଼ ଭଲ ପିଲା। ପୁଣି ଗୋବିନ୍ଦବାବୁଙ୍କର ସମ୍ପତ୍ତି ବାଡ଼ି ବହୁତ। ତଥାପି କେହି ତାଙ୍କ ଘରେ ଝିଅ ଦେବା ପ୍ରସ୍ତାବ ଉଠାଉ ନଥାନ୍ତି। କେହି କେହି ମଧ୍ୟସ୍ଥ ଗୋବିନ୍ଦବାବୁଙ୍କୁ ଚୁପ୍ ଚୁପ୍ କହିଲେ, ବୁଝିଲେ ଆଜ୍ଞା, କନ୍ୟା ପିତାମାନେ କହୁଛନ୍ତି, ଗୋବିନ୍ଦବାବୁ ସିନା ମହତ୍ ଲୋକ, କିନ୍ତୁ ସୁମତି ଦେବୀଙ୍କ ପାଖକୁ ଝିଅ ପଠାଇବା ଯାହା, ଝିଅକୁ ଜେଲ ଭିତରକୁ ଠେଲିଦେବା ସେଇଆ। ସୁମତି ଦେବୀଙ୍କ ମୁହଁ ଆଉ ଜେଲର ଭିତରେ ବିଶେଷ କିଛି ଫରକ ନାହିଁ। ସୁମତି ଦେବୀ କାନ ଡେରି ଏଭଳି ମନ୍ତବ୍ୟ ଥରେ ଅଧେ ଶୁଣିଦେଲେ। ତାଙ୍କ ମନ ବହୁତ ଖରାପ ହୋଇଗଲା। ସେ ଏକୁଟିଆ ଏସବୁ କଥା ଉପରେ ବହୁତ ଚିନ୍ତା କଲେ। ସେ ବୁଝିଲେ, ବାସ୍ତବିକ ନିଜକୁ ବଦଳାଇବା ଛଡ଼ା ଅନ୍ୟ କୌଣସି ଉପାୟ ନାହିଁ। ନହେଲେ ଶେଷକୁ ତାଙ୍କ ଭାଗ୍ୟରେ ଗୋଟିଏ କଳିହୁଡ଼ି ଝିଅ ହିଁ ଜୁଟିବ। ଦିନେ ଗୋବିନ୍ଦବାବୁ ସୁମତି ଦେବୀଙ୍କୁ ପଚାରିଲେ, ତମେ ଆଜିକାଲି ଏମିତି ମନ ଖରାପ କରି କାହିଁକି ରହୁଛ? ମୁଁ ବାସ୍ତବିକ ଆଜି ପର୍ଯ୍ୟନ୍ତ ସମସ୍ତଙ୍କ ପ୍ରତି ବଡ଼ ଖରାପ ବ୍ୟବହାର କରିଆସିଛି। ସେଥିଯୋଗୁଁ ମୋତେ ଆଜି ଭଲ ବୋହୂଟିଏ ମିଳୁନାହିଁ। ଏଣିକି ମୁଁ ମୋ କଥାବାର୍ତ୍ତା ଓ ଢଙ୍ଗଢାଙ୍ଗ ବଦଳାଇବି। ସୁମତି ଦେବୀ ଏହା କହି ପ୍ରାୟ କାନ୍ଦି ପକାଇଲେ। ଗୋବିନ୍ଦବାବୁ ବହୁତ ଖୁସି ହେଲେ। ସେ କହିଲେ, ହଁ ସୁମତି, ଆମ କଥାବାର୍ତ୍ତା ଆଚାର ବ୍ୟବହାର ଉପରେ ଆମର ନିୟନ୍ତ୍ରଣ ନ ରହିବ ତ କାହାର ରହିବ? ଆମେ ଯଦି ଇଚ୍ଛା କରିବା, ତେବେ ଜରୁର ଏସବୁ ବଦଳାଇ ଦେଇପାରିବା। ତେଣିକି ସୁମତି ଦେବୀଙ୍କୁ ଆଉ କେହି କେବେ ପାଟି କରି କଥା ହେବାର ଶୁଣିଲେ ନାହିଁ। ତାଙ୍କ ପାଟିରୁ ଗାଳିଗୁଲଜ ପାଇବା ତ ଦୂରର କଥା, ପରିବାରରେ ଶାନ୍ତି ବିରାଜମାନ କଲା। ଅନେକ ସମୟରେ ସୁମତି ଦେବୀ ଚାକରବାକରଙ୍କ ସଙ୍ଗେ ଥଟ୍ଟା କରିବା ଓ ହସିବାର ବି ଦେଖାଗଲା। ଏସବୁରେ ଗୋବିନ୍ଦବାବୁ ଓ ସୁକୁମାର ସବୁଠୁ ବେଶୀ ଖୁସି ହେଉଥାନ୍ତି। ସୁମତି ଦେବୀଙ୍କ ମନରେ କୌତୂହଳ ଥାଏ, ମୋର ଏ ପରିବର୍ତ୍ତନ ଦେଖି ଅନ୍ୟମାନେ କ'ଣ ମନେ କରୁଛନ୍ତି? ଦିନେ ସେ ଗାଁ ଦାଣ୍ଡରେ ଯାଉଛନ୍ତି। ହଠାତ୍ ତାଙ୍କର ଜଣେ ପଡ଼ୋଶୀ ଘର ଭିତରୁ ତାଙ୍କ ନାମ ଆସି ତାଙ୍କ କାନରେ ପଡ଼ିଲା। ସେ ଅଟକି ଯାଇ କାନ ପାରିଲେ। ଜଣେ ମହିଳା କହୁଥାନ୍ତି, ସୁମତିର କ'ଣ ହେଲା କେଜାଣି, ମୋତେ ବହୁତ ଆଶ୍ଚର୍ଯ୍ୟ ଲାଗୁଛି। ସେଦିନ ରାନ୍ଧିବା ବେଳେ ମୋ ହାତରେ ଫୁଟୁଥିବା ପାଣି ପଡ଼ିଗଲା। ସୁମତି ସେତିକିବେଳେ ଆମ ଘରକୁ ଆସିଥାଏ। ସେ ମୋ ହାତରେ ମଲମ ଲଗାଇ ଦେଇ ମୋତେ ବସେଇ ନିଜେ ରାନ୍ଧି ଦେଇଗଲା। ଆଉ ଜଣେ ମହିଳା କହିଲେ, ଗତକାଲି ମୋ ପୁଅ ଝିଅ ଓ ପରିଡ଼ାବାବୁଙ୍କ ନାତି ନାତୁଣୀ ଯାଇ ତାଙ୍କ ଘରେ ଏମିତି ଚିଲଉଥାନ୍ତି ଯେ ମୁଁ ଆମ ଘରେ ଶାନ୍ତିରେ କାମ କରିପାରିଲି ନାହିଁ। ମୋର ଭୟ ହେଲା ସୁମତି ନୂଆ ବୋହୂ ଆଉ କ'ଣ କହିବେ। କିନ୍ତୁ ସେ ମୋତେ ଦେଖି ହସିଦେଲେ। ମୁଁ ପିଲାଗୁଡ଼ାଙ୍କୁ ଆକଟିବାରୁ ବରଂ ସେ ସେମାନଙ୍କ ପକ୍ଷ ନେଲେ। ଆଶ୍ଚର୍ଯ୍ୟ! ଜଣେ ବୟସ୍କା ମହିଳା ଟିପ୍ପଣୀ ଦେଲେ, ଭଉଣୀ, କୁକୁର ଲାଞ୍ଜ ସିଧା ହୁଏ ନାହିଁ କି ମଣିଷର ପ୍ରକୃତି ବି କେବେ ବି ବଦଳେ ନାହିଁ। ସୁମତି ଏମିତି ଢଙ୍ଗ ଦେଖାଇବାର କିଛି କାରଣ ଥିବ ବଳେ ତାହା ଜଣାପଡ଼ିବନି? ଅନ୍ୟମାନେ କିଛି କହିଲେ ନାହିଁ। ସୁମତି ଦେବୀ ପ୍ରଥମ ଦୁହିଁଙ୍କ ମନ୍ତବ୍ୟରେ ଯେଉଁ ଆନନ୍ଦ ପାଇଥିଲେ, ତାହା କୁଆଡ଼େ ଚାଲିଗଲା। ସେ ବହୁତ ଦୁଃଖିତ ହେଲେ। ଘରକୁ ଫେରି ଆସିବା ବେଳକୁ କୂଅ ପାଖରୁ ତାଙ୍କ କାନରେ ତାଙ୍କରି ବିଷୟରେ ଆଲୋଚନା ପଡ଼ିଲା। ସୌଦାମିନୀ ଓ ତା ସ୍ୱାମୀ ଆଲୋଚନା କରୁଥିଲେ। ଦୁହେଁ ତାଙ୍କ ଘରେ କାମ କରୁଥିଲେ। ସୌଦାମିନୀ କହିଲା, ଆମ ମାଲିକାଣୀଙ୍କର କ'ଣ ହୋଇଛି କେଜାଣି, ସେ ଆଉ ମୋତେ ରଗାରଗି କରୁନାହାନ୍ତି। ଆଜି ସକାଳେ ମୁଁ ଗୋଟାଏ ଗିଲାସ ଭାଙ୍ଗି ପକାଇଲି। ଭାବୁଥିଲି ସେ ମୋତେ ଗୋଟେ ଚାପୁଡ଼ା ଦେବେ। କିନ୍ତୁ ସେ କାଳେ ଭଙ୍ଗା କାଚ ଗୋଟାଇବାକୁ ଯାଇ ମୋ ହାତ କଟିଯିବ, ସେଥିପାଇଁ ଅତି ସାବଧାନତାରେ ସେସବୁ ଗୋଟାଇବାକୁ କହିଲେ। ଆଉ କିଛି କହିଲେ ନାହିଁ। ତା ସ୍ୱାମୀ କହିଲା, ହଁ, ମୁଁ ବି ତାଙ୍କ ବ୍ୟବହାରରେ ପରିବର୍ତ୍ତନ ଲକ୍ଷ୍ୟ କରୁଛି। କିନ୍ତୁ ମୋତେ ଡର ଲାଗୁଛି। ଝଡ଼ ଆସିବା ପୂର୍ବରୁ ଯେପରି ସବୁ ନିସ୍ତବ୍ଧ ମନେହୁଏ, ତାଙ୍କ ଅବସ୍ଥା ସେମିତି ହୋଇଥିବ ପରା। ସେ ହଠାତ୍ କ୍ରୋଧରେ ଆଉ ଫାଟି ପଡ଼ିବେ ନାହିଁ ତ? ଏଥର ସୁମତି ଦେବୀଙ୍କୁ କାନ୍ଦ ଲାଗିଲା। ସେ ତାଙ୍କ କୋଠରୀ ଭିତରକୁ ପଶିଗଲେ।
ଗୋବିନ୍ଦ ବାବୁ ପଚାରିଲେ, କିହୋ, ତମେ କାହିଁକି ଏମିତି ଦିଶୁଛ? ମୋର ପରିବର୍ତ୍ତନ ହୋଇଛି ବୋଲି କେହି ବିଶ୍ୱାସ କରୁନାହାନ୍ତି। ସମସ୍ତେ ଖାଲି ଭାବୁଛନ୍ତି ଯେ ମୁଁ ଛଳନା କରୁଛି। ତେବେ ଲାଭ କ'ଣ ହେଲା? ଏହା କହି ସୁମତି ଦେବୀ ଆଉ ଅଶ୍ରୁ ସମ୍ବରଣ କରିପାରିଲେ ନାହିଁ। ଗୋବିନ୍ଦ ବାବୁ କହିଲେ, ସୁମତି, ତୁମ ପରିବର୍ତ୍ତନର ଲାଭ କ'ଣ ତୁମେ ନିଜେ ଅନୁଭବ କରିପାରୁନାହଁ? ବିରକ୍ତି, କ୍ରୋଧ ଏସବୁ ଯିଏ ପୋଷଣ କରେ, ସେ ନିଜେ ହିଁ ପ୍ରଥମେ ଯନ୍ତ୍ରଣା ପାଏ। ତମେ ସେ ଯନ୍ତ୍ରଣାରୁ ମୁକ୍ତ, ଏହା ହିଁ ବଡ଼ ଲାଭ। ସତରେ ଧୀରେ ଧୀରେ ସୁମତି ଦେଖିଲେ, କିଛି ଦିନ ପରେ ସେ ଛଳନା କରୁଛନ୍ତି ବୋଲି ଆଉ କେହି ମଧ୍ୟ ଭାବିଲେ ନାହିଁ। ସମସ୍ତେ ତାଙ୍କ ପୂର୍ବ ଢଙ୍ଗ ପାସୋରି ଦେଲେ। ଯଥା ସମୟରେ ତାଙ୍କ ପୁଅ ପାଇଁ ଗୋଟିଏ ସମ୍ଭ୍ରାନ୍ତ ପରିବାରରୁ କନ୍ୟାଟିଏ ଯୋଗାଡ଼ ହେଲା। ସାଙ୍ଗମାନେ, ଏଇଟା ହିଁ ପରିବର୍ତ୍ତନ। ଯଦି ଗପଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଜୟ ଜଗନ୍ନାଥ।